ସଜିଲେ ବହି କତ
ବାଃ, ବାରେ ପ୍ରେମ! କେବେ କାହା ପାଇଁ ଫୁଲର ସେଜ ତ କାହା ପାଇଁ ପୁଣି ରାଜସ୍ଥାନ ମରୁଭୂମିର ଢୁ ଢୁ ଦଗ୍ଧ ବାଲୁକା ରାଶି। ଏ ବାଲୁକା ରାଶିରେ ଚାଲି ଚାଲି ପାଦ ଦିଟା ଫଟକା ହେଇଯାଇଛି ସତ, ହେଲେ ମୁଁ ଆଜି ଠିକ ବୁଝିପାରୁଛି ବଞ୍ଚିବାର ମାନେ କଣ। ସେ ମିଛ ଅପେକ୍ଷା ଏଇ ମତ କେତେ।
ଏ ଶିଖା, ଏ ଶିଖା, ଶିଖା! ବାବୁ, ବାବୁ, ଆପଣ ମୋ ସ୍ତ୍ରୀ ଶିଖାକୁ ଦେଖିଛନ୍ତି? ସେ ମୋ ଜୀବନ ସାଥୀ ଶିଖା ବାବୁ, ଜୀବନ ସାଥୀ ଶିଖା।
ଆରେ, ଯିଏ ନିଜ ଜୀବନ ସାଥୀକୁ ହଜେଇ ଆଜି ଯାଏଁ ଖୋଜି ପାଉନି, ସେ ତୋ ଜୀବନ ସାଥୀକୁ କୋଉଠୁ ପାଇବ ଆ?
ହଁ ବାବୁ, ସିଏ କାଲିଠୁ ଘର ଛାଡି ଚାଲି ଯାଇଛି। ମୁଁ ତାକୁ ଯେତେ ଖୋଜିଲେ ବି ପାଉନି। ଦୟାକରି ଟିକେ ମୋ ସ୍ତ୍ରୀକୁ ଖୋଜି ବାହାର କରିଦେବେ ବାବୁ, ବାହାର କରିଦେବେ।
ଆରେ, ଯିଏ ନିଜକୁ ହଜେଇ ଆଜି ଯାଏଁ ବି ଖୋଜି ପାଉନି, ତୋ ସ୍ତ୍ରୀକୁ ଖୋଜିବ? ଯା, ପାରୁଛୁ ତ ନିଜେ ଖୋଜ।
ନାଇଁ। ନାଇଁ ବାବୁ, ନାଇଁ। ମୁଁ ଯଦି ତାକୁ ନ ପାଇବି ନା, ତା ସ୍ୱାମୀ ତାକୁ ମାରିବ, ହଁ, ବହୁତ ମାରିବ।
ଆଶ୍ଚର୍ଯ୍ୟ, ସିଏ ତମ ସ୍ତ୍ରୀ?
ମୋ ସ୍ତ୍ରୀ।
ତା ସ୍ୱାମୀ ଆଉ କିଏ?
ହଁ ବାବୁ, ସିଏ ମୋ ସ୍ତ୍ରୀ। ତାର ବି ସ୍ୱାମୀ ଅଛି, ହଁ।
ଆଶ୍ଚର୍ଯ୍ୟ ଏ ଦୁନିଆ! ଏଟା ଦୁନିଆ ନୁହେଁ, ଗୋଟେ ମାୟାଜାଲ। ଶୁଣ, ତୁ ଯଦି ଏଠି ଗୋଟେ ମୁହୂର୍ତ୍ତ ରହିବୁ, ତୁ ପଚାରିଥିବା ପ୍ରଶ୍ନ ମୁଁ ନିଜକୁ ପଚାରିବି, ନିଜକୁ ପଚାରି ପଚାରି ପାଗଳ ହେଇଯିବି।
ହଁ।
ତମେ ଯା, ଯା କହୁଛ ତୁ ଯା। ଶିଖା, ସମସ୍ତେ ଦେଖନ୍ତି, ସମସ୍ତେ ଜାଣନ୍ତି, ଶିଖା ନିଜେ ଜଳି ଜଳି ନିଜକୁ ପାଉଁଶ କରିଦିଏ। ହେଲେ ମତେ ଆଜି ଗୋଟେ ଶିଖା ଜାଳି ଜାଳି ପାଉଁଶ କରିଦେଇଛି, ପାଉଁଶ।
ଲୁଚି ଲୁଚି ଫଗୁଣ ଯେ ଆସିଲା, ଦେଖି ମଳୟ ଯେ ବହିଲା। ଫଗୁଣ ଯେ ଆସିଲା, ଦେଖି ମଳୟ ଯେ ବହିଲା। କିଏ ଆସି ମନକୁ ମୋ, କିଏ ଆସି ମନକୁ ମୋ ଛୁଇଁ ଦେଇଗଲା।
ତମେ ଏଠି?
ଖୁସି ହୁଅ, ମରିନି, ବଞ୍ଚିଛି।
ମୁଁ କିନ୍ତୁ ମରି ସାରିଛି।
ଆରେ, ତମେ ତ ମୋ ପାଇଁ ସେଇଦିନ ମରି ଯାଇଥିଲ ଯୋଉଦିନ ଆଉ କାହା ହାତରୁ ଶଙ୍ଖା ସିନ୍ଦୁର ନାହିଁ ମୋ ହାତ ଛାଡ଼ି ଆଉ କାହା ସାଥେ ଚାଲି ଯାଇଥିଲ।
ସେଦିନ ମୁଁ ଭୁଲ କରିଥିଲି ଶ୍ରୀତ, ସେଦିନ ମୁଁ ମସ୍ତ ବଡ଼ ଭୁଲ କରିଥିଲି।
ଟିକିଏ ଭୁଲ, ଆରେ ଟିକିଏ ଭୁଲ ଜୀବନର ସବୁ ମୋଡ଼କୁ ବଦଳେଇ ଦେଇଥାଏ। ଆଉ ତମ ପରି ମାୟାବିନୀ ମାନେ ଏମିତି ଭୁଲ ଥରେ ନୁହଁ।
ହଁ, ମୁଁ ଗୋଟେ ମାୟାବିନୀ। ତମେ ଯେତେ ପାରୁଛ ସେତେ ମତେ ଭର୍ତ୍ସନା କର, ଅଭିଶାପ ଦିଅ ମତେ।
ଆରେ ତମକୁ ଅଭିଶାପ ଦେଲେ ମୋ ଆଖି ତମ ପାଖକୁ ଫେରି ଆସିବ।
ହଁ, ମୁଁ ତମର ହେଇଯିବି।
କେମିତି? ତମ ମଥାର ସିନ୍ଦୁର, ହାତର ଶଙ୍ଖା, ଆରେ ତମ ବିବେକ ଟିକେ ତମକୁ ଧିକ୍କାର କରିବନି?
ଏଇଟାକୁ ସେସବୁ କିଛି ଫରକ ପଡ଼ିବନି, କାରଣ ଏମିତି ନାରୀ ଗୋଟାଏ ସ୍ୱାମୀରେ ସନ୍ତୁଷ୍ଟ ନୁହନ୍ତି।
ମାନେ
ଏଇଟା ଗୋଟେ ଦେହଜୀବୀ ବେଶ୍ୟା। ଆମେ ପଚାର ତାକୁ, ନବବିବାହିତା ବଧୂ ହେଇ ସିଏ ଆମ ଘରର ଏରୁଣ୍ଡି ବନ୍ଧଟାଇ ଏଟାକୁ ସିଏ ଆସିଛି କାହିଁକି?
ତମେ ଏମିତି ସବୁ କଣ ଗପି ଯାଉଛ? ମୁଁ ପଚାରୁଛି, ତମେ ଏମିତି ସବୁ କଣ ଗପି ଯାଉଛ?
ଆମେ ପଚାର ତାକୁ, କେତେଟା ପୁରୁଷ ସହିତ ତାର ଦୈହିକ ସମ୍ପର୍କ ଅଛି ମୁଁ ତ ଜାଣିଛି। ଯଦି ପ୍ରେମିକା ପାଇଁ ପ୍ରେମ ଉଛୁଳି ପଡୁଛି, ପଚାର, ଏବେ ପଚାର ତାକୁ।
ଆରେ ତମେ ଏମିତି କାହିଁକି କହୁଛ? କଣ ପାଇଁ ଏମିତି ସବୁ ଗପି ଯାଉଛ ତମେ? ଇଆଡ଼େ ସିଆଡ଼େ ଏମିତି କାହିଁକି ମୋ ନାଁରେ ମିଛ କଥା କହୁଛ? ମିଛ, ଏସବୁ ମିଛ। ତମେ ମତେ ବିଶ୍ୱାସ କର ଶ୍ରୀତ, ଇଏ ଯାହା
ସତ ଯାହା କହିଲେ ସବୁ ସତ।
ନାଇଁ
ଏ ଚୁପ୍!
ଶ୍ରୀତ,
ସେଇଦିନ ମୁଁ ଜାଣି ସାରିଥିଲି ତୁ ଖାଲି ମାୟାବିନୀ ନୁହଁ, ମାୟା ହରିଣୀ ମଧ୍ୟ।
ନାଇଁ ଶ୍ରୀତ, ମୋ କଥା ଟିକେ ଶୁଣ।
ମୋ ସହିତ ଛଳନା କରି ନିଜ ସ୍ୱାମୀକୁ ଧୋକା ଦେଇ ମତେ ଆଗରେ ସଫେଇ କରୁଛୁ ତୋ ପାଇଁ।
ନାଇଁ ଶ୍ରୀତ, ଶ୍ରୀତ, ଆରେ ମୋ ସବୁ ସତ କଥା ଶୁଣି ଦେଇଯାଅ। ଆରେ ମୋ କଥା ଟିକେ ଶୁଣ।
ଫସିଗଲୁ ନା, ଶିକାରୀର ମାୟା ଜାଲରେ ତୁ ଫସିଗଲୁ। ଆଉ ତୁ ଯେତେ ସତ କହିଲେ ବି ତୋ ସତଟା ସବୁଠି ମିଛ। ମୁଁ ତତେ କହିଥିଲି ନା, ବର୍ବାଦ କରିଦେବି, ବର୍ବାଦ।
ନାଇଁ, କାହିଁକି ତମେ ମତେ ଏମିତି ଜଳେଇ ଜଳେଇ ମାରୁଛ? ବରଂ ପାରୁଛ ଯଦି ତମେ ମୋ ତଣ୍ଟି ଚିପି ମତେ ମାରି ଦଉନ କାହିଁକି?
ଆବେ
ମୁଁ କୋଉଥିରେ ବି ପ୍ରତିବାଦ କରିବିନି। ପାରୁଛ ଯଦି ମୋ ତଣ୍ଟି ଚିପି ମତେ ମାରିଦିଅ।
ଆବେ, ତତେ ମାରିଦେଲେ ମୁଁ ମୋ ଲକ୍ଷ୍ୟସ୍ଥଳୀରେ ପହଞ୍ଚିବି କେମିତି? ତୋର ଶେଷ ଠିକଣା ଚନ୍ଦ୍ରଭାନୁ ସାହାନୀର ରଙ୍ଗ କୋଠେ।
କାହିଁକି ଏମିତି ଛଳନା କରିବ ନିଜ ଲୋକମାନଙ୍କ ପାଖରୁ ମତେ ଦୂରେଇ ଦଉଛ? ମୋ ପାଇଁ ତମେ ସେମାନଙ୍କ ମନରେ ଏମିତି ଘୃଣା ଭରି ଦଉଛ? କୁହ କାହିଁକି?
ମୁଁ ଏମିତି ଅଭିନୟ କରିବି, ତୋ ଚରିତ୍ରର ସାର୍ଟିଫିକେଟଟାକୁ କଳଙ୍କିତ କରିଦେବି, ଆଉ ତୋ ବଞ୍ଚିବା ମରିବା ସହିତ ସମାନ। ୟାଦ ରଖ, ମୁଁ ନାୟକ ନୁହେଁ କି ଖଳନାୟକ ନୁହେଁ, ମୁଁ ଦିଟା ଯାକ ଫେଣ୍ଟା ଫେଣ୍ଟିରେ ସୃଷ୍ଟି ହୋଇଥିବା ଗୋଟାଏ ବିଷ ବୃକ୍ଷ। ବର୍ବାଦ କରିଦେବେ, ବର୍ବାଦ।
ମନେ ରଖିଦେବୁ ମହାନ୍ତି, ସମୟ ଆସିବ ତୁ ଅନୁତାପ କରିବୁ। ଯନ୍ତ୍ରଣା ନିଆଁରେ ତୁ ଖାଲି ଛଟପଟ ହବୁ। ଶହ ଶହ ନାରୀମାନଙ୍କ ଆଖିରେ ଲୁହରେ ତୁ ନା ମରିପାରିବୁ ନା ତୁ ବଞ୍ଚି ପାରିବୁ।
ସେ କଥା ତ ସମୟ ଆସିଲେ କହିବ। ଏବେ ମୋ ସହିତ ସୁନା ପିଲାଟି ପରି ଘରକୁ ଚାଲ। ହଁ ଶୁଣ, ତୋର ସବୁ ସ୍ୱପ୍ନ ଗୁଡ଼ିକ ଏଠି ଅଧାରେ ରହିଗଲା, କାରଣ ଏଠି ଅଧା ସପନରେ ପାଇଲା ରାତି।
ନାଇଁ।
ଅକା ବଙ୍କା ଜୀବନ ବାଟ ସାରା କଣ୍ଟା।
ପୁଣ୍ୟର ତୁଳସୀ
ମତେ କ୍ଷମା କରିଦିଅ ଭାଉଜ। ଏ ଅପଦାର୍ଥ ଦିଅରଟା ଏ ପରିବାର ପାଇଁ କିଛି ବି କରିପାରିଲାନି। ଶେଷରେ ଭାଇ ବଞ୍ଚି ଥାଉ ଥାଉ ତମକୁ ବିଧବା ହେବାକୁ ପଡ଼ିଲା, ଆଉ ବାହାରେ ଯାଇ ଚାକିରି କରିବାକୁ ପଡ଼ିଲା।
ବଡ଼ ଭାଉଜ ସିନା ନାହାନ୍ତି, ହେଲେ ମୁଁ ଅଛି ନା। କାଇଁ, ତମେ କଣ ମତେ ଦେଖି ବାକି ଜୀବନ କଟେଇ ପାରିବନି?
ମୋ ପାଇଁ ବଡ଼ ଭାଉଜ ମୋ ପାଇଁ ମା ସମାନ। ତମେ କେବେ ମୋ ପାଇଁ ବଡ଼ ଭାଉଜ ହେଇପାରିବନି।
ଆରେ ବାବା, ବଡ଼ ଭାଉଜ ନହେଲେ କଣ ହେଲା, ମୁଁ ତ ତମ ମନର ମାନସୀ ହେଇପାରିବି ନା।
ଚୁପ୍ କର ଭାଉଜ,
ଆରେ ଆରେ ଆରେ, ଏମିତି ଛିଟିକି ପଡୁଛ ଯେ, ସତ କହୁଛି, ଘରେ କେହି ନଥିଲା ବେଳେ ତମରି ଖଟରେ ଦେହକୁ ଦେହ ମିଶେଇ ମୁଁ ତମରି ପାଖରେ ଶୋଇବି।
ଭାଉଜ
ସତ କହୁଛି, ସତରେ ମୋର ନା ତମକୁ ଅଏସ କରିବା ପାଇଁ ଭାରି ଇଚ୍ଛା ହଉଛି।
ଚୁପ୍ କର, ଭାଉଜ ଚୁପ୍ କର।
କାଇଁ, ମୁଁ କଣ ସୁନ୍ଦରୀ ନୁହଁ? ମତେ ଦେଖିଲା ପରେ ତମର କୁଣ୍ଢେଇବାକୁ ଇଚ୍ଛା ହଉନି?
ଭାଉଜ, ତମକୁ କୁଣ୍ଢେଇବା ତ ଦୂରର କଥା, ତମକୁ ଛିପ ପକେଇବାକୁ ଇଚ୍ଛା ହଉନି। ଛି, କେତେ କଦର୍ଯ୍ୟ ତମ ମନ।
ଛି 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 ଛି, ତମେ ଏମିତି କଥା କେମିତି କହିପାରୁଛ? ଆରେ ମୁଁ ଦେଖୁଛି ତମ ପାଖରେ ପୁରୁଷତ୍ୱ ଜମାରୁ ବି ନାହିଁ। ଆଚ୍ଛା କହିଲେ ଦେଖି, ମତେ ଦେଖି ତମେ ଏତେ ଛାଡ଼ି ଦଉଛ କାହିଁ କହିଲ? ତମ ପୁରୁଷତ୍ୱ ତମକୁ ଧିକ୍କାର କରୁନି? ହେଲେ ଶୁଣ, ମୋ ଦେହରେ ଜଳୁଥିବା ଏ କାମନା ବାସନା ନିଆଁରେ ମୁଁ ତମକୁ ଆଜି ନିଶ୍ଚୟ ଜାଳିବି।
ଭାଉଜ, ତମେ ବଡ଼ ଭାଉଜ, ତମ ପାଇଁ ମା ସମାନ। ତମେ ଏମିତି କଥା କହିବ, ତମ ଜୀବ ଲେଉଟୁଛି କେମିତି?
ରଖ ବଡ଼ ଭାଉଜ, ମୋର ଆଜି ଇଚ୍ଛା ହେଇଛି ମାନେ ମୁଁ ଯାହା ଇଚ୍ଛା ମୁଁ ସେୟା କରିବି। ଆଉ ତୁ ମୋ ଆଖି ସାମ୍ନାରେ ଆସୁଛୁ ମାନେ ମୁଁ ତତେ ହିଁ ନେଇ ଅଏସ କରିବି। ୟେସ୍।
You rascal!
Saroj, ତୁମେ ଦେଖିଲ ନା, ତମେ ନଥିବା ସମୟରେ ସମର ମତେ
ଭାଉଜ, କାହିଁକି ଏମିତି ମିଛ କଥା କହି ଆମ ଭାଇ ଭାଇ ମଧ୍ୟରେ ଅପ୍ରୀତି ସୃଷ୍ଟି କରୁଛ ଭାଉଜ?
ଭାଇ? କିଏ କାହାର ଭାଇ? ଆରେ ତୁ ଭାଇ ନୁହଁ, ଗୋଟେ ଭଗାରୀ। ନିଜ ଆଖିରେ ସବୁ ଦେଖିସାରିବା ପରେ ପୁଣି ସଫାଇ ଦଉଛୁ, ସଫାଇ।
ଭାଇ, ଭାଇ, ତମେ ଯାହା ଦେଖିଛ ସବୁ ଭୁଲ ଦେଖିଛ ଭାଇ। ଏ ମାୟାରିଣୀ ତମ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଛି ଭାଇ।
ଏ ଚୁପ୍! ଆଉ ପଦେ କଥା କହିବୁ ତ ତୋ ତଣ୍ଟି ଚିପି ଶେଷ କରିଦେବି।
ଆରେ କଣ ହେଇଛି? କାହିଁକି ତା ତଣ୍ଟି ଚିପି ଶେଷ କରିଦେବୁ?
ସେ କଥା ମତେ ନ ପଚାରି ତମେ ତମ ଗେହ୍ଲା ଭାଇକୁ ପଚାର।
କଥାଟା ତୁ କହିଦେଲେ ବେଦ ଅଶୁଦ୍ଧି ହେଇଯିବ।
ମୋ ଡାଲାରେ ସେ କଣ କହିବେ? ମୁଁ କହୁଛି ଶୁଣ, ଘରେ କେହି ନଥିବା ସମୟରେ ସମର ମତେ ଦେଖି ଉପଭୋଗ କରିବା ପାଇଁ ଚେଷ୍ଟା କରୁଥିଲେ, ଆଉ ସେଇ ସମୟରେ ସରୋଜ ଆସି ପହଞ୍ଚିଗଲେ।
ନାଇଁ, ମିଛ କଥା। ଇଏ ଦୁନିଆରେ ହୁଏତ ମୁଁ ସମସ୍ତଙ୍କୁ ଭୁଲ ବୁଝିପାରେ, କିନ୍ତୁ ମୋ ସମରକୁ ମୁଁ ଟିକେ ବି ଭୁଲ ବୁଝିପାରେ।
ତା ମାନେ ମୁଁ ଯାହା ଦେଖିଛି ସେସବୁ କଣ ଭୁଲ, ମିଛ?
ସମର, ଯାହା କହୁଛି ସବୁ କଣ ସତ? ସମର, ଶରତ ଯାହା କହୁଛି ସବୁ କଣ ସତ? ଆରେ କୁହ ସମର, ଶରତ ଯାହା କହୁଛି ସବୁ କଣ ସତ? କୁହ, କୁହ ସମର।
ଭାଇ, ଭାଇ, ନିଜ ରକ୍ତ କଣ କେବେ ନିଜ ରକ୍ତ ନାଁରେ ଏତେ ବଡ଼ ମିଛ କଥା କହିପାରିବ ଭାଇ? ଯଦି ସରୋଜ ଭାଇଙ୍କ ଆଖିରେ ମୁଁ ଦୋଷୀ, ତାହେଲେ ଭାଇ ମୁଁ ଦୋଷୀ। ମତେ ଦଣ୍ଡ ଦିଅ ଭାଇ, ମତେ ଦଣ୍ଡ ଦିଅ।
ଶେଷରେ ତୁ।
ହେ, ରଖ ତମ ସେ ଇମୋସନାଲ ଡ୍ରାମା। ଏଠି ବହୁତ ନାଟକ କଲ, ଆଉ ମୁଁ ମଧ୍ୟ ବହୁତ ନାଟକ ଦେଖିଲି। ଶୁଣ ସରୋଜ, ଏ ଘର ମୋ ପାଇଁ ସୁରକ୍ଷିତ ନୁହଁ, ମାନେ ଏ ଘରେ ମୁଁ ଗୋଟାଏ ସେକେଣ୍ଡ ବି ରହିବା ପାଇଁ ଚାହିଁବିନି।
ଚାଲ।
ଚାଲିଯିବି।
ମୁଁ ବି ଏଠି ରହିବାକୁ ଚାହୁଁନି।
ନାଇଁ ଭାଇ, ଦୋଷ ମୁଁ କରିଛି, ଯେହେତୁ ଦୋଷୀ ମୁଁ, ଯଦି ଏ ଘର ଛାଡ଼ି ଚାଲିଯିବା କଥା ତାହେଲେ ଭାଇ ମୁଁ ଯିବି ଭାଇ।
ଆରେ ଯିବାର ଅଛି ତ ଯାଉନୁ କାହିଁକି? ଏଠି ଛିଡ଼ା ହେଇ ଭାଷଣ ମାରୁଛୁ, ଭାଷଣ।
ବୁଝିଲେ ସରୋଜ, ଏସବୁ ହଉଛି ଏମାନଙ୍କର ଗୋଟେ ଗୋଟେ ବାହାନା।